ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ଦ୍ୱାରା ଜନ ଜାଗରଣ ଅଭିଯାନ ରାଲି ବାହାର କରାଯାଇ ବାରିପଦା ସହର ପରିକ୍ରମା କରାଯାଇଥିଲା। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦରଦାମ ବୃଦ୍ଧି, ମୁଣ୍ଡ ଉପରେ ଆର୍ଥିକ ବୋଝର ପ୍ରତିବାଦ ସହିତ ଅଞ୍ଚଳବାସୀଙ୍କୁ ସଚେତନ କରିବା ପାଇଁ ଏକ ରାଲି କଂଗ୍ରେସ ଅଫିସ ନିକଟରୁ ବାହାରି ଟ୍ରାଫିକ ଛକଠାରେ ପହଞ୍ଚିଥିଲା। 27 ନଭେମ୍ବର ସଂଧ୍ୟା ୬ଟା ସମୟରେ କିଶାନ ବିଜୟ ଦିବସ ପାଳନ କରାଯାଇଥିଲା। ଅନ୍ନଦାତା ଚାଷୀମାନଙ୍କର ଆନ୍ଦୋଳନର ଏକ ବର୍ଷ ପୂରଣ ହୋଇଥିବାରୁ ଏବଂ ଏଥିରେ ୭୦୦ରୁ ଉର୍ଦ୍ଧ୍ୱ ଚାଷୀ ବଳିଦାନ ଦେଇଥିବାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ କୁମାର ଦାସ, ଉପସଭାପତି ସରସ୍ୱତୀ ହେମ୍ବ୍ରମ, ରାଜ୍ୟ ସମ୍ପାଦକ ପ୍ରଭାସ୍କର ମହାପାତ୍ର, ଶ୍ରୀ ବିଜୟନ ଦାସ, ଅଜୟ ମହାପାତ୍ର, ଅଶୋକ ଅଧିକାରୀ, ନିରୋଜ ଲୋଚନ ଦାସ, ଜ୍ୟୋତି ପ୍ରକାଶ ରଥ, ଅରବିନ୍ଦ ଦାସ, ଯୋଗେଶ ଅଗ୍ରୱାଲ, ସୁଦୀପ୍ତ ମନ୍ତ୍ରୀ, ସୁସ୍ମିତା ଘୋଷାଲଙ୍କ ସହିତ ବହୁ ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିଲେ।
ଆମର ଯେଉଁ ଜନଜାଗରଣ ସପ୍ତାହ ଉଦ୍ଦେଶ୍ୟରେ ଯେଉଁ ଜନଜାଗରଣ ଯାତ୍ରା ହେଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର ଯେଭଳି ଅଗଣତାନ୍ତ୍ରିକ ଭାବରେ ଲୋକମାନଙ୍କୁ ଉପରେ ବୋଝ ଲଦି ଦେଉଛନ୍ତି, ଯେଭଳି ଭାବରେ ସେ ଦିନକୁ ଦିନ ଅହେତୁକ ନିତ୍ୟ ସାମଗ୍ରୀ ଦର ବୃଦ୍ଧି କରୁଛନ୍ତି ଏବଂ ଦର ବୃଦ୍ଧି ରୋକିବାରେ କୌଣସି ପ୍ରୟାସ କରୁନାହାନ୍ତି, ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ, ବିଶେଷ ଭାବରେ ଜନସାଧାରଣଙ୍କ ଯେଉଁ ମୌଳିକ ଅଧିକାର ଅଛି ତାକୁ ଯେଭଳି ଭାବରେ ମାଡ଼ି ଚକଟି ମକଚି ଯେଉଁଭଳି ଭାବରେ କେନ୍ଦ୍ର ସରକାର ଜନସାଧାରଣଙ୍କୁ ଠକୁଛନ୍ତି, ଭଣ୍ଡୁଛନ୍ତି, ତାକୁ ପ୍ରତିବାଦ ଜଣାଇ କଂଗ୍ରେସ ଦଳ ତରଫରୁ ସାରା ଭାରତବର୍ଷରେ ଜନଜାଗରଣ ଉଦ୍ଦେଶ୍ୟରେ, ଜନତାଙ୍କୁ ଜାଗରଣ କରିବା ଉଦ୍ଦେଶ୍ୟରେ ଏ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଛି।
ମୟୁରଭଞ୍ଜ ଜିଲ୍ଲା ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।